ସିଇଓ-ଓଡ଼ିଶାଙ୍କ ୱେବସାଇଟ୍ ଦେଖିବା ପରେ ଛାନିଆ ନାଁ କଟିଥିବା ଭୋଟର। ଚିଠା ଭୋଟର୍ ତାଲିକାରୁ କଟିଯାଇଛି 20 ଲକ୍ଷରୁ ଅଧିକଙ୍କ ନାଁ। ସବୁଠୁ ଆଗରେ ଗଞ୍ଜାମ, ତା ପଛକୁ କଟକ ଜିଲ୍ଲା। ଏସ୍ଆଇଆର୍ ବା ସ୍ବତନ୍ତ୍ର ସଘନ ସଂଶୋଧନ ପରେ ପ୍ରକାଶ ପାଇଥିବା ଚିଠା ଭୋଟର୍ ତାଲିକାରେ ଗଞ୍ଜାମ ଜିଲ୍ଲାରୁ ବାଦ୍ ପଡ଼ିଛନ୍ତି ସର୍ବାଧିକ 2,07,624 ଭୋଟର। ଦ୍ବିତୀୟରେ ରହିଛି କଟକ। ଏହି ଜିଲ୍ଲାରୁ ବାଦ୍ ପଡ଼ିଛନ୍ତି 1,55,164 ଜଣ ଭୋଟର। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 1,11,267 ଜଣ ଓ ଯାଜପୁର ଜିଲ୍ଲାରୁ 1,05,014 ଭୋଟର ବିଭିନ୍ନ କାରଣରୁ ବାଦ୍ ପଡ଼ିଛନ୍ତି। ତେବେ ଏତେ ସଂଖ୍ୟାରେ ଭୋଟରଙ୍କ ପରିଗଣନା ଫର୍ମ ନ ମିଳିବା ପଛରେ କାରଣ ହେଉଛି ଭୋଟରଙ୍କ ମୃତ୍ୟୁ, ସ୍ଥାନାନ୍ତର, ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାଁ ରହିବା ସହ ଅନ୍ୟ କିଛି କାରଣ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗଞ୍ଜାମ ଜିଲ୍ଲାରୁ 20,497 ଜଣ ଭୋଟରଙ୍କ ପତ୍ତା ମିଳୁନି, ଯେଉଁଥିପାଇଁ ସେମାନଙ୍କୁ ଖୋଜି ପାଇପାରିନାହାନ୍ତି ବିଏଲ୍ଓ। ତେବେ ବିଭିନ୍ନ ଜିଲ୍ଲାରୁ ଏମିତି ମାଳ ମାଳ ଅଭିଯୋଗ ସାମ୍ନାକୁ ଆସୁଛି। ସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଭୋଟରଙ୍କ ନାଁ ବାଦ୍ ପଡ଼ିଥିବା ବେଳେ ପ୍ରତିଶତ ହିସାବରେ ମାଲକାନଗିରି ଜିଲ୍ଲାରୁ ସର୍ବାଧିକ 10.25% ଭୋଟର ବାଦ୍ ପଡ଼ିଛନ୍ତି।
2001 ମସିହାରେ ନଥିଲା ବୋଲି ଏବେ ବି ନାଁ ନାହିଁ। ରାଇସନ ପାଉଛି, ଭତ୍ତା ପଇସା ପାଉଛି, ସବୁ କିଛି ପାଉଛି, ଭୋଟ ଲିଷ୍ଟ ନାହିଁ। 74 ବର୍ଷ ହେଲା ଭୋଟ ଦେଇ ଆସୁଥିଲି, ଏବେ ନାହିଁ ଲିଷ୍ଟ।
କିନ୍ତୁ ମାଆଙ୍କର ନଥିଲା ଏବଂ ମୋର ବି ନଥିଲା, ତ ମ୍ୟାପିଂରେ ମୋର ଆସିଲା ନାହିଁ। କିନ୍ତୁ ମୋ ସ୍ତ୍ରୀର ଆସିଛି, ଦୁଇଟା ପୁଅ ତାଙ୍କର ଆସିଛି। ମା ଥିଲେ ହିଁ, ମାଆର ଭୋଟର ଲିଷ୍ଟ ଥିଲେ ତମର ଚଢ଼ିବ, ନହେଲେ ଚଢ଼ିବ ନାହିଁ। ତ ମୋର ସେ କମ୍ପ୍ଲେନ୍ ରଖିଛନ୍ତି।
ବିଏଲ୍ଓ ମାନେ ମଧ୍ୟ ତିନି ଥର ଚାରି ଥର ପ୍ରତିଟି ଘର ଭିଜିଟ୍ କରିଛନ୍ତି। ତାଙ୍କର ପ୍ରୟାସ ମଧ୍ୟ ସେମାନେ ନେଇଥିଲେ ଯେତେବେଳେ ଏନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ତାପରେ ବି ଯଦି ସେମାନେ ଆବସେଣ୍ଟ ରହିଛନ୍ତି, ସେଥିପାଇଁ ଆବସେଣ୍ଟ ତାଲିକାରେ ତାଙ୍କର ନାଁଟା ଆସିଛି। ସୋ ସେମାନେ ଏ ଯେଉଁ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ପିରିୟଡ଼ ଭିତରେ ନିଶ୍ଚିତ ସେ କ୍ଲେମ୍ କରିପାରିବେ, ନାହିଁ ମୁଁ ଏ ଜାଗାରେ ହିଁ ଅଛି। ସୋ ସେ ଭୋଟର ତରଫରୁ ଆମକୁ ସେ ଫର୍ମ 6 ଆସିଲେ ଆମେ ନିଶ୍ଚିତ ତାକୁ କନସିଡର କରିକି ତାଙ୍କର ନାଁଟା ରଖିବୁ।
ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିଲେ, ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ଭୋଟର ବିଭିନ୍ନ କାରଣ ପାଇଁ ଡ୍ରାଫ୍ଟ ଭୋଟର ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କଠାରୁ ପରିଗଣନା ଫର୍ମ ମିଳିପାରିନି। ତେବେ ଅଗଷ୍ଟ 4 ତାରିଖ ଭିତରେ ଆପତ୍ତି ଅଭିଯୋଗ ଆସିଲେ ତର୍ଜମା କରାଯାଇ ନାଁଗୁଡ଼ିକୁ ପୁଣି ଥରେ ତାଲିକାରେ ସାମିଲ କରାଯାଇପାରିବ। କିନ୍ତୁ କାହାକୁ ଜାଣିଶୁଣି ନୁହଁ, ବରଂ ଯୋଗ୍ୟ ଭୋଟର ଯେମିତି ତାଲିକାରୁ ବାଦ୍ ନ ପଡ଼ିବେ, ସେଥିପାଇଁ ଅତି ସ୍ୱଚ୍ଛତାର ସହ ଏହି ପ୍ରକ୍ରିୟାକୁ ସମ୍ପନ୍ନ କରାଯାଇଛି।
ଯେଉଁ 20 ଲକ୍ଷ ଭୋଟର ବାଦ ହେଇଛନ୍ତି ଆପଣ କହିବା ହିସାବରେ, ସେମାନଙ୍କ ଭିତରୁ ପାଖାପାଖି 8 ଲକ୍ଷ ଲୋକ ଦେ ଆର୍ ଡେଡ୍। ଭିତରୁ ଆରାଉଣ୍ଡ 10 ଲାକ୍ସ ଅଛନ୍ତି ଯେଉଁମାନେ ସିଫ୍ଟେଡ୍ ଅଛନ୍ତି ବା ପରମାନେଣ୍ଟଲି ଆବସେଣ୍ଟ ଅଛନ୍ତି, ଅନୁପସ୍ଥିତ ଅଛନ୍ତି, ସ୍ଥାନାନ୍ତରିତ ହେଇଛନ୍ତି। 1.5 ଲକ୍ଷ ଲୋକ ଯେଉଁମାନେ ରହିଲେ, ସେଇମାନେ ଧରିନିଅନ୍ତୁ ଆପଣଙ୍କର ଡୁପ୍ଲିକେଟ୍ ଅଛନ୍ତି, ଦୋହରା ସେମାନଙ୍କ ଭୋଟ ଅଛି, ଏଇଠି ବି ଅଛନ୍ତି, ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କ ନାଁ ଅଛି। ଯଦି ତା ଭିତରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ତାକୁ ଆମେ ସଂଶୋଧନ କରିପାରିବା।
ଖଲିକୋଟରୁ ସିଲୁ ବିଶ୍ୱାଳ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବ୍ରହ୍ମପୁର ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।